ଜୟ ଜଗନ୍ନାଥ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଅଲଗା ପ୍ରକାରର ପିଠା ରେସିପି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ କଢ଼େଇ ନେଇଛି। କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ତା ଦେହରେ ଆଡ଼୍ କରିନେବା କୋରା ହେଇଥିବା ନଡ଼ିଆ। ଏଠି ମୁଁ ଫ୍ରେଶ୍ ନଡ଼ିଆ ବ୍ୟବହାର କରୁଛି। ଏବେ ଆ ଦେହରେ ଆଡ଼୍ କରିନେବା ଗୁଡ଼। ଗୁଡ଼ ମୁଁ ଏଠି ଦେଇଛି ଅଧା କପ୍। ଅଳ୍ପ କିଛି ମାତ୍ରାରେ ଏଥିରେ ପାଣି ଆଡ଼୍ କରିନେବା। ଯେହେତୁ ମୁଁ ଏଠି ଗୁଣ୍ଡ ଗୁଡ଼ ବ୍ୟବହାର କରୁଛି, ଏଥିପାଇଁ ପାଣି ୟୁଜ୍ କରୁଛି। ଯଦି ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ ପାଣି ଦେବାର ଜମାରୁ ଆବଶ୍ୟକତା ନାହିଁ। ଏଠି ମୁଁ 1 ଇଞ୍ଚ ଅଦାକୁ ଦେଖନ୍ତୁ କୋରିକି ନେଇକି ଆଦେହରେ ପକାଇ ଦେଉଛି। ଅଦାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଭାଜି ନେବାକୁ ଅଛି 5 ମିନିଟ୍ ପାଇଁ। ଦେଖନ୍ତୁ, ପୁରା ଏକଦମ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 3 କପ୍ ପାଣି ନେଇ ନେଇଛି। ପାଣିକୁ ଆମକୁ ଏଠି ଯେଉଁ କପ୍ରେ ସୁଜି ଆଉ ଅଟା ମାପିବାକୁ ଅଛି, ସେଇ କପ୍ରେ ଆମେ ପାଣି ମାପି ନେବା। ଏବେ ଆ ଦେହରେ ଦେଇଦେବା ଲୁଣ ଗୋଟେ ଛୋଟ ଚାମଚ ଆଉ ତେଲ ଦେଇଦେବା ଗୋଟେ ଛୋଟ ଚାମଚ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବାକୁ ଅଛି। ଏବେ କ'ଣ କରିବାକୁ ଅଛି? ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଣିକୁ ଫୁଟାଇବା ପାଇଁ ଛାଡ଼ିଦେବାକୁ ଅଛି। ଯେମିତି ପାଣି ଫୁଟି ଆସିବ, ଆ ଦେହରେ ଆମେ ଅଧା କପ୍ ପାଣି ବାହାର କରିନେବା। ଅଧା କପ୍ ପାଣି ମୁଁ କାହିଁକି ବାହାର କରିଛି, ଆପଣଙ୍କୁ ଆଗକୁ କହିବି। ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲେ ଆମେ ଆ ଦେହରେ ପକାଇ ନେବା ଗୋଟେ କପ୍ ସୁଜି। ଏଠି ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ଯଦି ମୋଟା ସୁଜି ନେବେ ତ ପାଣି ବେଶୀ ଲାଗିପାରିଥାଏ। ଏଇଥିପାଇଁ ମୁଁ ସାଇଡ଼୍ରେ ପାଣି ବାହାର କରିକି ରଖିଥିଲି। ଏବେ ଆ ଦେହରେ ଆମେ ପକାଇ ନେବା 1.5 କପ୍ ଅଟା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ 2ରୁ 3 ମିନିଟ୍ ଜନ୍ତି ନେବାକୁ ଅଛି। ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ତ ହାଲକା ଥଣ୍ଡା ହେଇଗଲା ପରେ ଆମକୁ ଜନ୍ତୁଣିକୁ ଚକଟି ନେବାକୁ ଅଛି, ଯେମିତି ଆମେ ଅଟା ଚକଟୁ ସେଇଭଳିଆ ଅଳ୍ପ ଅଳ୍ପ ପାଣି
ଅଳ୍ପ ପାଣି ଆପ୍ଲାଏ କରିକି ଆମକୁ ଚକଟି ନେବାକୁ ଅଛି। ହାତରେ ଅଳ୍ପ ପାଣି ଆପ୍ଲାଏ କରିନେବେ ଆଉ ଆକୁ ଚକଟି ନେବେ। ପୁରା କମ୍ପ୍ଲିଟଲି ଜନ୍ତୁଣିକି ଯଦି ଥଣ୍ଡା କରିଦେବେ, ତାହେଲେ ଚକଟିବା ପାଇଁ ପ୍ରୋବ୍ଲେମ୍ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଜନ୍ତୁଣିକୁ ପୁରା ଚକଟି ସାରିଲିଣି। ଏମିତି ଦେଖନ୍ତୁ, ଆମର ଜନ୍ତୁଣି ଚକଟା ହେଇଗଲାଣି, ଆମ ପୁର ବି ରେଡ଼ି ହେଇଗଲାଣି ଆଉ ଜନ୍ତୁଣି ବି ଏକଦମ ରେଡ଼ି। ତ ଚାଲନ୍ତୁ ବନେଇ ନେବା ପିଠା। ପିଠା ବନେଇବା ପାଇଁ ମୁଁ ସବୁଠୁ ପ୍ରଥମ ଜନ୍ତୁଣିରୁ ଗୁଳା ବାହାର କରିନେଉଛି। ଏଠି ବଡ଼ ବଲ୍ ସାଇଜ୍ର ଆମେ ଗୁଳା ନେଇ ନେବା। ହାତରେ ଏମିତି ପ୍ରେସ୍ କରିନେବା। ଗୋଟେ ଜାଗାରେ, ମାନେ ବାଉଲରେ ପାଣି ନେଇ ନେବେ। ହାତରେ ଅଳ୍ପ ଟିକେ ପାଣି ଆପ୍ଲାଏ କରିକି ଏମିତି ଦେଖନ୍ତୁ, ମୁଁ ଆଙ୍ଗୁଳି ହେଲ୍ପରେ ଏମିତି ଯେମିତି ପ୍ଲେଟ୍ ହୁଏ ନା, ସେଇଭଳିଆ ମିଡ଼ିୟମ୍ ଥିକ୍ର ଆମର, ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ସେଇଭଳିଆ ସେପ୍ ବନେଇ ନେବା। ବେଶୀ ପତଳା କରିବେନି, ନହେଲେ ଯେତେବେଳେ ପୁରା ଆଧିରେ ଆମେ ଫିଲ୍ କରିବା ନା, ସେତେବେଳେ ପୁରା ପୁର ବାହାରିକି ଆସିଯିବ। କି ବେଶୀ ମୋଟା ବି କରିବେନି, ନହେଲେ ଯେତେବେଳେ ଆକୁ ଫ୍ରାଏ କରିବା ନା, ଟାଇମ୍ ବି ବେଶୀ ଲାଗିବ ଆଉ ଟିକେ କଞ୍ଚାଳିଆ ବି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଜିଆ ମୋଲ୍ଡ ନେଇଛି। ଏଇ ଗୁଜିଆ ମୋଲ୍ଡ ପ୍ଲାଷ୍ଟିକ୍ର, ଆପଣଙ୍କୁ ଷ୍ଟିଲ୍ ବି ମିଳିପାରିବ, ଯେଉଁଟାକି ଅନଲାଇନ୍ ଅଫଲାଇନ୍ ଦୁଇଟା ଜାଗାରେ ଆଭେଲେବଲ୍ ଅଛି। ଏଇଠି ଆମେ ଜନ୍ତୁଣି ଆମର ଯେଉଁ ଡୋଟାକୁ ରଖିଦେବା। ଡୋଟାକୁ ରଖି ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ପୁର ନେଇ ନେଉଛି ଆଉ ଏବେ ଆକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପୁରା ଦାବି ଦେବାକୁ ଅଛି, ପୁରା ଜୋର ଲଗେଇକି। ଆଉ ଏଇଠି ଦେଖନ୍ତୁ, ଆପେ ଆପେ ଏଇ ଯେଉଁ ସାଇଡ଼୍ ଗୁଡ଼ା ନା, ଯେତେବେଳେ ଦବିବେ ନା, ତ ସେଇ ସାଇଡ଼୍ ଗୁଡ଼ା ଦାଗ ପଡ଼ିଯିବ ଆଉ ଗୋଟେ ବଢ଼ିଆ ଡିଜାଇନ୍ ଆସିଯିବ। ଏଇଠି ଦେଖନ୍ତୁ, ଏଇଭଳିଆ ଡିଜାଇନ୍ ଆସିଯିବ। ସବୁ ଏଇଭଳିଆ କ'ଣ ନେବାକୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଇଜି ୱେରେ। ତ ଦେଖନ୍ତୁ, ଆଗେ ସବୁଠୁ ପ୍ରଥମ ତାଟିଆ ଭଳିଆ ସେପ୍ କରିନେବେ, ତାପରେ ଏଇ ଜନ୍ତୁଣି ଇଏରେ ରଖିଦେବେ ଆଉ ମଝିରେ ପୁରଟାକୁ ଭରିକି ଆଉ ଏଇ ସାଇଡ଼୍ରେ ଦବେଇ ଦେବେ, ବାହାରିଯିବ ବଢ଼ିଆ। ତ ଡିଜାଇନ୍ ଗୋଟେ ହେଇଯାଉଛି, ବହୁତ ସୁନ୍ଦର ଦେଖାହେବ। ଯଦି ନାହିଁ ମୋଲ୍ଡ, ତାହେଲେ କ'ଣ କରିବେ ନା, ମୁଁ ଆପଣଙ୍କୁ ଦେଖାଉଛି। ଜନ୍ତୁଣି ନେବେ, ଗୁଳା ତାର ଜନ୍ତୁଣିର ଗୁଳା ନେବେ, ତ ହାତରେ ପାଣି ଆପ୍ଲାଏ କରିବେ ଏମିତି, ଯେମିତି ଆମେ ନର୍ମାଲ୍ ପିଠା ବନେଇବା ପାଇଁ ସେପ୍ ବନାଉ ତାଟିଆ ସେପ୍ର, ସେଇଭଳିଆ ବନେଇ ନେବାକୁ ଅଛି। ପୁର ଭରି ନେବାକୁ ଅଛି। ହାତରେ ହାଲକା ଟିକେ ପାଣି ଆପ୍ଲାଏ କରିନେବେ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ ଗୁଡ଼ା ଏମିତି ବନ୍ଦ କରିନେବାକୁ ଅଛି। ସାଇଡ଼୍ ବନ୍ଦ କରିକି ଏବେ ଆମେ କ'ଣ କରିବା ନା, ସାଇଡ଼୍କୁ ହାଲକା ଟିକେ ବାହାର କରିନେବା। ଏମିତି ପିଞ୍ଚ ଆଉ ଫୋଲ୍ଡ ମେଥଡ଼ରେ ଆକୁ ଆମକୁ ବନେଇ ନେବାକୁ ଅଛି। ଏଇଠି ଗୋଟେ ଡିଜାଇନ୍ ହେଇଗଲା। ତ ଯଦି ଆପଣଙ୍କ କତିରେ ମୋଲ୍ଡ ନାହିଁ, ତାହେଲେ ଏଇଭଳିଆ ବନେଇ ପାରିବେ। ମୋଲ୍ଡ ନା ଇଜି ବି ହେଇଯିବ ଆଉ ଜଲ୍ଦି ବି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ କରିନେବେ। ଏଇଠି ରିଫାଇନ୍ ତେଲ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିସାରିଲା ପରେ ଗୋଟେ ଗୋଟେ କରି ଆମକୁ ଏଠି ଫ୍ରାଏ କରିନେବାକୁ ଅଛି। ମନେ ରଖନ୍ତୁ, ତେଲ ଏକଦମ ଗରମ ରହିବା କଥା। ଯଦି ଥଣ୍ଡା ରହିବ ନା, ତ ସବୁଠୁ ପ୍ରଥମ କ୍ରିସ୍ପି ହେବନି ଆପଣଙ୍କର ପିଠା ଆଉ ଆକୁ କୁକ୍ ବେଶୀ ବି ତେଲ ସୋକ୍ କରିନେବ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି।
ନଉଟେଇକି ଆଉ ଗୋଟେ ପଟେ ସାଇଡ଼୍ ଆମକୁ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବାକୁ ଅଛି। ଏଇ ପିଠା ନା କ୍ରିସ୍ପି ନାଗିଥାଏ ଆଉ ଆର ଯେଉଁ ଫିଲିଂ ଅଛି ନା, ନର୍ମାଲ୍ ଫିଲିଂ ଟୁ ଟିକେ ଟେଷ୍ଟି ଲାଗେ ଏ ଫିଲିଂ। ତ ନିଶ୍ଚିତ ଭାବରେ ଏ ପିଠା ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି ନା, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ପିଠା ଏକଦମ ରେଡ଼ି ହେଇଗଲାଣି। ଆକୁ ବାହାର କରିନେବା, ଏକ୍ସେସ୍ ଅଏଲ୍କୁ ଡ୍ରେନ୍ ଆଉଟ୍ କରିନେବା, ଏ ପିଠାକୁ ଏନ୍ଜୟ କରିବା। ଏଇଠି ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଆମର ପିଠା ଏକଦମ ରେଡ଼ି ହେଇଗଲାଣି। ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଏଇଠି ଦେଖନ୍ତୁ, ଆମର କ୍ରିସ୍ପି ପିଠା ରେଡ଼ି ହେଇଗଲାଣି। ଆଉ ଆର ଫିଲିଂ ଦେଖିପାରୁଛନ୍ତି ନା, ବହୁତ ହି ୟମ୍ ଦେଖାହେଉଛି ନା, ଏକଦମ ଟେମ୍ପଟିଂ। ତ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ପିଠା ରେସିପି ଅପଲୋଡ଼ ଅଛି, ତାର ଗୋଟେ ପ୍ଲେଲିଷ୍ଟ ଅଛି, ଯାଇ ଚେକ୍ ଆଉଟ୍ କରିପାରିବେ। Thanks for watching, bye, take care and Jay Jagannath.